ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସାଇ ପ୍ରଭା, ମଡ଼େଲ ଲାଇଫ୍ ବ୍ଲଗ୍କୁ ମୁଁ welcome ଜଣାଉଛି। ସକାଳଠୁ ମୁଁ ଆରମ୍ଭ କରୁଛି ମୋ ଭଗବାନଙ୍କ ପାଖରୁ, ପୂଜା ପାଖରୁ। ତ ଚାଲନ୍ତୁ, ମୋ ସହିତ ଆଜି ଯୋଡ଼ି ହେଇ ରୁହନ୍ତୁ। ମୁଁ ଆଜି କ'ଣ ଆଗକୁ କରୁଛି ନାହିଁ, ଆପଣମାନେ ବ୍ଲଗ୍ରେ ଦେଖିପାରିବେ, କଣ୍ଟିନ୍ୟୁ ରହିବେ। ତ ଦେଖନ୍ତୁ, ମୋ ବାଲଗୋପାଲଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଆପଣଙ୍କ ଦିନ ପୁରା ଶୁଭମୟ ହେବ। ତ ଚାଲନ୍ତୁ, ଏବେ କିଚେନ୍ ଯିବା। ଆଜି ଫୌଜି ବାବୁଙ୍କର ଇଚ୍ଛା ହେଇଛି ମୋ ହାତରୁ ଆଳୁ ପରଟା ଖାଇବେ। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି କିଚେନ୍ ପଳେଇ ଆସିଲି। ତ କିଚେନ୍ ଆସିସାରିଲା ପରେ ଆଳୁ ଦେଖନ୍ତୁ, ସିଟି ଲଗେଇ ଦେଉଛି। ତ ଏପଟେ ଅଟା ଚକଟିକି ରଖିଦେଇଛି। ମୁଁ ଭାବୁଥିଲି ଏଇଠି ମୁଁ ଅଲଗା ଷ୍ଟାଇଲରେ କରିବି, ମତଲବ ଅଟା ସହିତ ଆଳୁକୁ ଚକୁଟିକି ଗୋଟେ କରିବି। ତ ଅଟାଟା ଚକଟା ସରିଲା ପରେ ମୋର ମନେ ପଡ଼ିଲା, ଆଳୁ ତ ଏବେ ହେଇପାରିବନି, ଆଉ କେବେ କରିବି। ତ ତା ସହିତ ଗୋଟେ ପୋଦିନା ଚଟଣି କରିବି। ତ ଆଜି ଯଦି ଆଳୁ ପରଟା ଯଦି ଭଲ ନ ହେଲା, ମୋତେ କହିଲେ ମୁଁ କେତେ ଥର ତୁମକୁ ଶିଖେଇଛି, ଯଦି ଆଜି ଆଳୁ ପରଟା ନ କରିପାରିଲ ତାହେଲେ ତଲାକ। ତ ଏଥିରେ ଥମ୍ବନେଲ୍ ରହିବ, ଫୌଜି ବାବୁ ଆଳୁ ପରଟା ପାଇଁ ତଲାକ ଦେଲେ ମୋତେ। ତ କିଛି ନାହିଁ, ଗୋଟେ ମଜାକ କରିଥିଲି। ତ ଏପଟେ ଆଳୁ ପରଟା ଟିକେ ବନେଇବି, ତା ପାଇଁ ଟିକେ ଚାଲନ୍ତୁ ପୋଦିନା ନେଇ ଆସିବା। ପୋଦିନା ଆମ ବାଡ଼ିରେ ହେଇଛି। ଏଠି ଆମ କ୍ଷତି ନାହିଁ କି ବାଡ଼ି ନାହିଁ, ଗୋଟେ ଆଗରେ ଏମିତି ଅଳ୍ପ ଟିକେ ଜାଗା ରହିଛି, ସେଥିପାଇଁ ପୋଦିନା ସେଠି ଅଳ୍ପ ଟିକେ ଲଗେଇଥିଲୁ। ତ ଆସନ୍ତୁ, ପୋଦିନାଟା ତୋଳି ଆଣିବା। ହେ, ଗଛ ପଡ଼ିଗଲା ରେ ବାବା। ବାଡ଼ି ପୋଦିନା, ବାଡ଼ିରୁ ତୋଳିବା ପୋଦିନା କେତେ ସହଜ। ନିଜେ ଆସିବ, ବସିକି ତୋଳିବ, କେହି କିଛି କହିବେନି କି ମାର୍କେଟ ଯିବନି, ଆରାମସେ। ଏତିକି ହେଇଯିବ ତ, ଏତିକି ହେଇଯିବ, ହେଇଯିବ। ଆପଣମାନେ ପୋଦିନା ଚଟଣି କ'ଣ କ'ଣ ପକାନ୍ତି? ମୁଁ ଏଥିରେ ପକେଇଛି ପୋଦିନା ଖାଲି ନେଇଛି, ଧନିଆ ପତ୍ର ନାହିଁ। ତ ପୋଦିନା, କଞ୍ଚା ଲଙ୍କା, ଆଉ ହେଲା ଟିକେ ଜିରା ନେବି, ଟମାଟୋ, ଟିକେ ପିଆଜ, ଟିକେ ଦହି ଥିଲେ ପକେଇଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଏବେ କ୍ୟାଣ୍ଟିନ୍ ବନ୍ଦ ହେଇସାରିଥିବ, ପୁଣି 10ଟା 11ଟା, 10ଟା ବେଳକୁ ପାଖାପାଖି 10:30, 10:30, 10ଟା ସୁଦ୍ଧା ଖୋଲିବ। ଏବେ ତ ଟାଇମ୍ ହେଇଛି 9ଟା, ତ ଆଉ ଯାଇକି ହାଣି ହେବନି। ତ ଟମାଟୋ ଫାଳେ ପକେଇବା। ତ ତାପରେ ଜିରା ଟିକେ, ଦହି ଟିକେ ପକେଇଥିଲେ ଭଲ ଲାଗିଥାନ୍ତା। ତାପରେ ଟିକେ ପିଆଜ ପକେଇବା। ପିଆଜ ଫାଳେ ପକେଇଲେ ହେଇଯିବ ଆରାମସେ। ବେଶୀ ଏଥିରେ ବେଶୀ ଅଳ୍ପ ଅଳ୍ପ ପରିମାଣର ସବୁ ଜିନିଷ ପକେଇଲେ ଭଲ ଲାଗିବ। ତ ପୋଦିନା ପୁଣି ଅଳ୍ପ ହେଇଯିବ, ଗୋଟେ ବଡ଼ ପିଆଜ ପୁଣି ବେଶୀ ହେଇଯିବ, ଭଲ ଲାଗିବନି। ତ ବାସ୍ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବିନା ସାହାଯ୍ୟରେ କରୁଛି। ମୋତେ ହଁ, ମୁଁ ଭାବେ କରିବି କରିବି, କେବେ କରିବି, କିନ୍ତୁ କରିପାରେନି। ବାସ୍ ପରେ ଏମିତି କ'ଣ ନର୍ମାଲ୍ ଖାଇବା, ତ ଦେଶୀ ଖାଇବା, ଆଉ ଯେତେବେଳେ ଟିକେ ଇଚ୍ଛା ହେବ ଅଲଗା ଜିନିଷ କିଛି ଖାଏ, କିନ୍ତୁ ପ୍ରାୟତଃ ସବୁବେଳେ ସେମିତି କିଛି ଘରୋଇ ଏମିତି ପଖାଳ ହେଉ କି ଚୁଡ଼ା ସନ୍ତୁଳା ହେଉ କି ଏମିତି ଉପମା, ସୁଜି ଉପମା ହେଉ, ଏମିତି ମୁଁ ବନେଇଦିଏ। ପରଟା, ଭଜା, ଚିନି ପରଟା ଏମିତି। ଆଳୁ ପରଟା ବନାଅ ଭାରି ତକଲିଫ ମ, ବହୁତ ତକଲିଫ ଏଥିରେ। ଆଳୁକୁ ସିଝାଅ, ତାକୁ ପୁଣି ଚକଟ, ତାକୁ ପୁଣି ତା ଭିତରେ ଇଏ କର, ସେ ଗୋଟେ ଘଣ୍ଟା ଲାଗିଯିବ। ସେଥିପାଇଁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ବନାଏନି। କିନ୍ତୁ ଆଜି କହିଲେ ଯଦି ଭଲ ନ ବନେଇବ ତାହେଲେ ତଲାକ, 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 ତଲାକ। ସେଥିପାଇଁ ମାଇଣ୍ଡ ପୁରା ସ୍ଥିର ରଖିଛି, ପୁରା ଫୋକସ୍ ଅଛି ମୋର ଆଳୁ ପରଟା ଉପରେ। କ'ଣ ହେଉଛି ଦେଖିବା। ତ ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ ନାହିଁ କରୁଛି ଆପଣଙ୍କୁ ଦେଖାଉଛି। ଆଳୁକୁ ଚକଟା ହେବା ପାଇଁ ଗୋଟେ ବଡ଼ ବାଉଲ୍ ନେଇ ଆସିଲି। ତାପରେ ମୁଁ ସିଟି ଟିକେ ବନ୍ଦ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆଉ ଏପଟେ ମୁଁ ଭିଜେଇଛି, ରାତି ବେଳକୁ ବନେଇବି କାବୁଲି ଚଣା। ଚଣା ବନେଇବି, ତା ସହିତ ରୁଟି। ଦେଖିବା କ'ଣ ହେଉଛି, ରୁଟି ବନେଇଦେବା। ଏଇଟା ରାତି ବେଳକୁ ପାଇଁ ଭିଜେଇ ଦେଇକି ରଖିଦେଇଛି। ଖାଲି ଆସିଲେ ଚକଟି ଚକଟି। ବହୁତ ଜଣ ଅଛନ୍ତି ବି ଆଳୁକୁ ସନ୍ତୁଳିକି, ମତଲବ ତଡ଼କା ଲଗେଇକି କରନ୍ତି, ମତଲବ ବହୁତ ଭଲ ଭାବରେ ତାକୁ ସନ୍ତୁଳିକି ନା କରନ୍ତି। ମୁଁ ଭାବୁଛି କଞ୍ଚାଟା କଲେ ଭଲ ଲାଗିବ ନା କ'ଣ ଭାବୁଛି, କଞ୍ଚାଟା କରିବି କି ଆଳୁଟାକୁ ନା ଟିକେ ଭର୍ତ୍ତା ଟାଇପ୍ର କରିକି ତାପରେ ଦେବି, ସେ କଥା ଭାବୁଛି। ଟିକେ ଭଲ ଲାଗେ ଭର୍ତ୍ତା କଲେ ନା, ସେଥିପାଇଁ ଭାବୁଛି ଟିକେ ଭର୍ତ୍ତା କରିଦେବା।
କଡ଼େଇରେ ପିଆଜ ଫିଆଜ ଟିକେ ଅଳ୍ପ ପକେଇ ଦେଇକି ଟିକେ କରିଦେଲେ ସେଇଟା ଭଲ ଲାଗେ। ସେଇଟା ସେମିତି କଲେ ଭଲ ଲାଗିବ, ନୁହେଁ କି? ଆଉ ଦିନେ ଆପଣଙ୍କୁ ପରଟା ବନେଇବି। ବହୁତ ପ୍ରକାର ମୁଁ ସବୁ ଦେଖୁଛି, କିନ୍ତୁ କେବେ ବନେଇ ପାରୁନି। ଆଉ ଦିନେ ବନେଇବି ଅଟା ସହିତ ଆଳୁକୁ କରିକି ତା ଭିତରେ ଟିକେ ମଇଦା ପକେଇକି, ଟିକେ ବେସନ ପକେଇକି, ସରି, ମଇଦା ନୁହେଁ, ବେସନ ଅଳ୍ପ ଟିକେ ଜଷ୍ଟ ପକେଇକି ଗୋଟେ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ନେଇ ଆସିଲି କଡ଼େଇ। କଡ଼େଇଟା ବସେଇଦେଲି। ବାସ୍, ଆଳୁଟା ତାକୁ କାଢ଼ିକି ଟିକେ ଚକୁଟି ଦେଲି। ଚକୁଟିକି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ରୁଦ୍ର ଯେହେତୁ ଖାଇବ, ଅଳ୍ପ ଟିକେ ଟିକେ ରାଗ ରାଗ ନ ଲାଗିଲେ ଭଲ ଲାଗିବନି। ତାପରେ ରୁଦ୍ର ବି ଟିକେ ଟିକେ ଖାଇଲାଣି ଏବେ ସବୁ ଜିନିଷ, ରାଗ ଟିକେ ଖାଇଲାଣି, ସେଥିପାଇଁ। ଆଉ ଲୁଣ ଟିକେ ଦେଇକି ଦେବା। ତ ଏଇଟା ହେଲା ଆମର ଘରୋଇ ଧନିଆ ପାଉଡ଼ର, ଠିକ୍ ଅଛି। ଏଥିରେ ଟିକେ ତେଜପତ୍ର, ଧନିଆ ଆଉ ଟିକେ କିଛି ମସଲା ମିଶିକି ଏଥିରେ କରିଛି। ଆଉ ହେଲା ଏଥିରେ ହେଲା, ଏଇଟା ହେଲା କସ୍ତୁରୀ ମେଥି। ଆଉ ଟିକେ ଦେଖିବା କ'ଣ ଆଉ କିଛି ଗୁଣ୍ଡ ଅଛି କି ନାହିଁ, ଟିକେ ଦେଖିନେବା। ଆଉ ଏଇଥିରେ ଅଛି ଟିକେ ରୋଷ୍ଟେଡ଼ ଜିରା ପାଉଡ଼ର, ବେଶୀ ପକେଇବେନି ମ। ତାପରେ ଏଇଟା କ'ଣ ଅଛି? ଆଚ୍ଛା, ଭେଜ୍ ବିରିୟାନୀ ପକେଇଦେବା, ବାସିବ ଟିକେ ପକେଇଦେବା, ଅଳ୍ପ ଟିକେ ପକେଇବା, ବାସ୍। ପକେଇଦେଲେ। ପକେଇ ଦେଇକି ଏପଟେ କଡ଼େଇ ଗରମ ହେଲାଣି, ତେଲ ନେଇ ଆସିଲେ ପକେଇଦେବା। ତ ଏଥିରେ ସବୁ ଜିନିଷ ପକେଇଦେବା, ଏଥିରେ ଡାଇରେକ୍ଟ ବନେଇବା। ତେଲଟା ଗରମ ହେଇସାରିଲା ପରେ ପିଆଜ ହାତ। ଆଳୁ ପରଟା ରେଡି, ଆଳୁ ପରଟା ରେଡି। ଆଳୁ ପରଟା କହିଦେବ ନା କହିବି। ମନକୁ ପୁରା ଦୃଢ଼ ରଖିଥିଲି, ଏକୁଟିଆ ମୁଁ ନିଜେ କରିବି, ଏଥିରେ ମୁଁ ତାଙ୍କୁ ବି କିଛି କହିବିନି, ଏଇଟା ମୁଁ ନିଜେ କରିବି। ସିରିୟସଲି ମୋର ହେଇପାରିଲା ନାହିଁ। ସେ ମାନେ ବେଲୁ ବେଲୁ ଆଳୁ ଗୁଡ଼ାକ ବାହାରି ଯାଉଛି, ଲାଗିଯାଉଛି। ସେଥିପାଇଁ ଭାରି ଟେନସନ୍ ହେଇଗଲି। ଟିକେ ମାନେ ଭଲ ଭାବରେ ବନେଇବି ବୋଲି ମୁଁ କାହାର ସାହାଯ୍ୟ ଲୋଡ଼ିବି ନାହିଁ ଆଜି କହିଥିଲି। ଦେଖିଲା ବେଳକୁ ବି କିଛି କ'ଣ ହେଉନି। ତ ଏମିତି କରିକି ଧୀରେ ଧୀରେ ବେଲି ନେଉଛି, କିନ୍ତୁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ାକ ସବୁ ବାହାରି ଯାଉଛି। ସେଥିପାଇଁ ମୁଁ ରୁଦ୍ରର ବାବାଙ୍କୁ ଟିକେ ଡାକୁଛି ଯେ ଏଇଠି ଟିକେ ବନେଇବା ପାଇଁ। ମୋ କଥା ରଖିକି ଯାହା ହଉ ଆସିଲେ, ଆସିକି ଏମିତି କରିକି ଟିକେ ବନେଇ ନେଉଛନ୍ତି। ତ ଭାବିଲି ଦେଖିବା କ'ଣ କେମିତି ହେଉଛି। ଆଉ ବହୁତ ଇଚ୍ଛା କରିଥିଲି ନିଜେ ନିଜେ ବନେଇବି, ତାଙ୍କୁ କିଛି ବି ମୁଁ କହିବିନି। ତ ନେଇକି ପୁରାପୁରି ତାଙ୍କ ଆଗରେ ଥୋଇଦେବି। ଦେଖିଲା ବେଳକୁ ସବୁ ଫସର ପାଟିଗଲା। ତ ସେ ପ୍ରଥମେ ନା ଏମିତି ଯେମିତି ମଣ୍ଡା ପିଠା ଯେମିତି କରନ୍ତି, ସେମିତି କରିକି ତା ଭିତରେ ଏମିତି ପୁର ଦେଇକି ତାପରେ କରୁଛନ୍ତି। ତ ମୁଁ ଦେଖିଲି କେମିତି କ'ଣ କରୁଛନ୍ତି, ଯେମିତି ଉପରକୁ ଯେମିତି ବାହାରିବ ନାହିଁ। ତ ସେମିତି ସେ ଏମିତି ବନେଇଲେ। ତାପରେ ମୋ ମୁଣ୍ଡରେ ଗୋଟେ ମୁଁ ଆଇଡ଼ିଆ ଚିନ୍ତା କଲି, ତ ଏମିତି ଯଦି ବନେଇବେ, ମୁଁ ଟିକେ ଆଗରେ କ'ଣ କଲି, ମାନେ ଗୋଟେ ଦୁଇଟା ନେଇକି ଆଗ ଟ୍ରାଏଲ୍ କଲି କେମିତି ଟିକେ ଭଲ ହେଇପାରିବ, ଆଳୁ ଯେମିତି ବାହାରିବ ନାହିଁ, ଯେମିତି ଟିକେ ଭଲସେ ଫୁଲିବ ଏଣ୍ଡ ଭଲ ହେବ। ତ ସିଏ ତ ଏମିତି କଲେ, କିନ୍ତୁ ତାଙ୍କର ବି ଅଳ୍ପ ଟିକେ ଟିକେ ଟିକେ, ଜଷ୍ଟ ଅଳ୍ପ ଟିକେ ଟିକେ ବାହାରି ଯାଉଥିଲା। ତ କିନ୍ତୁ ମୁଁ ସେଇଠି ଛିଡ଼ା ହେଇକି ଟିକେ ମାନେ ଅପେକ୍ଷା କରିଥିଲି, ଦେଖୁଥିଲି କେମିତି ସେ କ'ଣ ବେଲଉଛନ୍ତି। କିନ୍ତୁ ତାଙ୍କର ବି ଯାହାହେଲେ ଆପଣମାନେ ଦେଖୁଛନ୍ତି ବାହାରିଲା। ତ ମୁଁ ସେଠି ବସିକି ଟିକେ ଆଇଡ଼ିଆ ଖର୍ଚ୍ଚ କରିଥିଲି, ମୁଁ କେମିତି କ'ଣ ବନେଇବି। ତ ଏମିତି କରିକି ଯାହା ହଉ ଦୁଇ ତିନୋଟି ମାନେ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ତାଙ୍କର ବି ଆଳୁ ଦେଖନ୍ତୁ ଉପରୁ ବାହାରି ଯାଉଛି। ତ ଆଳୁ ପରଟା କମ୍ପ୍ଲିଟ୍ କେତେବେଳେ କେତେବେଳେ ହେବ ନା, ଯେତେବେଳେ ଆଳୁ ଜମା ଉପରକୁ ବାହାରିବନି, ଯେମିତି ଜଣା ପଡ଼ିବନି ଏଇଟା ଆଳୁ ପରଟା ବୋଲି, ସେମିତି। ତ ଏବେ ପୁରା ଫାଇନାଲ୍, ପୁରା ମୁଁ ପୁରା ରାଉଣ୍ଡ ଉପରକୁ ଆସିଯାଇଛି। ତ ପୁରାପୁରି ମନରେ ଦୃଢ଼ ରଖିଲି, ଏବେ ଭଲସେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ଯେ ମୋତେ ବି କରି ଆସେ। ତ ଫାଇନାଲ୍ ଦେଖନ୍ତୁ, ଅଟା ଗୋଳା କରିନେଲି, ଭଲ ଭାବରେ କରିନେଲି। କରିସାରିଲା ପରେ ତାକୁ ମୁଁ କ'ଣ କଲି, ଯେମିତି ମଣ୍ଡା ପିଠା ତା ଭିତରେ ଟିକେ ପୁର ଦିଅନ୍ତି, ତ ସେମିତି ପ୍ରଥମେ ମୁଁ ତାକୁ କ'ଣ କଲି ନା ଆଳୁ ଗୁଡ଼ାକ ପୂରେଇ ଦେଲି। ପୂରେଇ ସାରିଲା ପରେ ମୁଁ ଏମିତି ଗୋଲ ନ କରିକି ମୁଁ ଯେଉଁ ଲମ୍ବା ଟାଇପ୍ରେ ତାକୁ କଲି, ଯାହାଫଳରେ ତାପରେ ଆମେ ତାକୁ ନେଇକି ଗୋଲ କରିପାରିବା। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି।
ତ ଏମିତି ଏମିତି ନେଲି, ପୁରା ଲମ୍ବା ଟାଇପ୍ରେ ଏମିତି କରିବି, ଯେମିତି ପୁରାପୁରି ଆଳୁଟା ଦେଖାଯିବନି, ସେମିତି ଆଗରେ ଫାଷ୍ଟ କରିବି। ତ କରିସାରିଲା ପରେ ତାପରେ ମୁଁ ରାଉଣ୍ଡ କରିକି ଗୋଲ ବୁଲେଇ ନେବି। ତ ବୁଲେଇ ସାରିଲା ପରେ ସିରିୟସଲି ଏତେ ସୁନ୍ଦର ହେଇଥିଲା, ଆଉ ଜମା ବି ଆଳୁ ମାନେ ବିଲକୁଲ ବି ଆଳୁ ବାହାରିଲାନି। ମୋତେ ଏତେ ତ ମନ ଖୁସି ହେଲା। ତାପରେ ଆରାମସେ ବାସ୍ ବନେଇ ନେଲି। ତ ଏଇଠୁ ପୁରା ମୋତେ ଆଳୁ ପରଟା ଆସେ। ଆପଣମାନଙ୍କୁ ଯଦି ଆଳୁ ଏଗୁଡ଼ାକ ଯେମିତି ଏମିତି ଯଦି ବାହାରି ଯାଉଛି, ତାହେଲେ ଆପଣମାନେ ଏମିତି କରିପାରିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯେଉଁ ପଦ୍ଧତି ଦେଲି କରିପାରିବେ, ଜମା ବି ଆଳୁ ଟିକେ ବାହାରିବାର ଚାନ୍ସ ହିଁ ନାହିଁ। ତ ଏମିତି କରିକି ଯାହା ହଉ ଗୋଟେ ପରେ ଗୋଟେ କରିଦେଲି, ଆଉ ଗୋଟେ ମନକୁ ସୁକୁନ ଲାଗିଲା, ହଁ ଭଲ ଲାଗିଲା। ତ ଯାହା ହଉ ଫାଇନାଲି ଆଳୁ ପରଟା କେମିତି କରାଯାଏ ମୁଁ ଶିଖିଗଲି। ବାସ୍, ଆଉ ରୁଦ୍ରର ବାବାଙ୍କୁ ଦେଇଦେଲି ଖାଇବାକୁ, ରୁଦ୍ରକୁ ବି ଦେଇଦେଲି। ତାପରେ ଏବେ ମୁଁ ନେଇ ଆସିବି, ଖାଇବି। ବାସ୍, ମୋ ଚଟଣି ସହିତ ଆଳୁ ପରଟା ଲଗେଇକି ଖାଇବି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଉପରକୁ ଜମା ବି ବାହାରିନି। ତ ଏମିତି ଆପଣମାନେ ଏମିତି ହିଁ କରିପାରିବେ, ଗୋଲ ଜମା କରିକି ତା ଭିତରେ ଏମିତି ଦେଲେ ସେ ନିହାତି ତ ବାହାରିବ। ତ ଖାଇବାକୁ ବସିଥିଲି, ଖାଇବାକୁ ବସୁ ବସୁ ଆମ ସେ ମାନେ ଓଡ଼ିଆ ଗୋଟେ ବାପା ଆସିକି ପହଞ୍ଚିଲେ, ଓଡ଼ିଆ ଦିଦିଙ୍କର ତାଙ୍କ ବାପା ତ ଓଡ଼ିଶାରୁ ତ ଆସିକି ପହଞ୍ଚିଲେ। ତ ବହୁତ ଖୁସି ହେଇଗଲି। ଗୋଟେ ଜିନିଷ ଆପଣ ତିଆରି କରିକି ଖାଆନ୍ତୁ, ତ ତିଆରି କରନ୍ତୁ, କେହି ଯଦି ଜଣେ ଆସିକି ପହଞ୍ଚିଗଲେ ତାଙ୍କୁ ଯେଉଁ ଦେବାର ଯେଉଁ ଆନନ୍ଦ ଥାଏ, ସିରିୟସଲି ସେ ଆନନ୍ଦ କେଉଁଥିରେ ନଥାଏ। ଜଣେ ଖାଇକି ଯଦି ମନକୁ ଗୋଟେ ଖୁସି ଲାଗିବ, ତାହେଲେ ସେଥିରେ ଆଉ କ'ଣ ଅଛି, ବହୁତ ହିଁ ଭଲ। ତାଙ୍କ ପାଇଁ ଟିକେ ତୁରନ୍ତ ଚାହା ବନେଇ ଦେଇକି ତାଙ୍କୁ ପରଟା ସହିତ ଦେଇଦେଲି। କ'ଣ ଦେଖିକି ଜାଣିପାରୁଛନ୍ତି? ଏଇଟା ଲାଉ ଆଉ ଦହି। ତ ଆଜି ଦହି କାଞ୍ଜି କରିବି, ଲାଉ ଦେଇକି ଦହି କାଞ୍ଜି କରିବା। ତ ଆପଣମାନଙ୍କୁ କେମିତି ଲାଗେ? ମୋତେ ବହୁତ ଭଲ ଲାଗେ। ଆଗରୁ ବି ବହୁତ ଦହିରେ ମୁଁ ରେସିପି କରିକି ଛାଡ଼ିଛି, ମତଲବ ଖାଲି ଟମାଟୋ ଦେଇକି କରିଛି, ବାଇଗଣ ଖାଲି ଦେଇକି କରିଛି, ଆଉ ଖାଲି ବାଇଗଣ ଟମାଟୋ ଦେଇକି ବି ଦହି କାଞ୍ଜି କରିଛି। ବାକି ଆଜି ଲାଉ ଦେଇକି ଦହି କାଞ୍ଜି କରିବେ, ଠିକ୍ ଅଛି? ଭୃସୁଙ୍ଗ ପତ୍ର ଦେଇକି ଲାଉ ଦେଇକି ଆଜି କରିବି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ ଆଗକୁ କ'ଣ ନାହିଁ କ'ଣ କରିବି। ଏମିତି କହିବାକୁ ଗଲେ ଦହି କାଞ୍ଜି ବହୁତ ହିଁ ଭଲ ଲାଗେ ସମସ୍ତଙ୍କୁ, ବିଭିନ୍ନ ପ୍ରକାର ବି ତିଆରି ହେଇଯିବ। ତ ରୁଦ୍ର ଏପଟେ ଆସୁଛି, ଟିକେ ଦେଖି ନେଉଛି ମୋ ମାମା କ'ଣ କରୁଛି କ'ଣ ନାହିଁ। ଏମିତି ତାର ବଦମାସ ଚାଲିଛି, ଟିକେ ଖେଳିବ, ଟିକେ ଆସି ମାମା ପାଖରେ ଟିକେ ଦେଖି ନେବ। ମାମା ତାର ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ ମ। ତ ତାପରେ ଏପଟେ ଦେଖନ୍ତୁ ଦହି ପକେଇଦେଲି। ତ ପକେଇ ସାରିଲା ପରେ ଦେଖନ୍ତୁ ସେପଟେ ସାଇଡ଼୍ରେ ଭୃସୁଙ୍ଗ ପତ୍ର ବି ମୁଁ ଯାଇକି ନେଇ ଆସିଛି। ତ ଦହି ପକେଇଦେଲି। ଦହି ପକେଇ ସାରିଲା ପରେ ମୁଁ ଏପଟେ ଟିକେ ଅଳ୍ପ ଟିକେ ବେସନ, ଅଳ୍ପ ଟିକେ ହଳଦୀ, ଲୁଣ ଏମିତି ତାକୁ ସବୁ ପକେଇଦେବି। ପକେଇଦେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ପୁରା ଭଲ ଭାବରେ ପୁରା ମିକ୍ସ ହେଇଯିବ। ଆପଣମାନେ ବି ପଛରେ ବି ଆପଣମାନେ କରିପାରିବେ, ପକେଇ ପାରିବେ। ତାପରେ ମୁଁ ଦହିଟାକୁ ଫେଣ୍ଟିବା ପାଇଁ ମୋର ବି ସେ ମେସିନ୍ଟା ଥିଲା, କିନ୍ତୁ ମୁଁ ଭାବିଲି କ'ଣ କି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି, ଗ୍ରାଇଣ୍ଡିଙ୍ଗ କଲେ ଟିକେ ଭଲ। ବାସ୍, ଗ୍ରାଇଣ୍ଡିଙ୍ଗ କରିଦେଲେ ଏକାଥରକରେ ହେଇଯିବ। ତ ଭୃସୁଙ୍ଗ ପତ୍ର ବି ନେଇ ଆସିଛି। ତ ତାପରେ ଏପଟେ ଦେଖନ୍ତୁ ଏ ବୋଇତାଳୁ ଗୁଡ଼ାକ, ନା ସରି, ଲାଉ ଗୁଡ଼ାକ କାଟିକି ଏମିତି ରଖିଦେଇଛି ସରୁ ସରୁ କରିକି। ଟମାଟୋ ବି ଗୋଟେ ନେବି, ଟମାଟୋ ପକାଇଦେବି। ତ ତାକୁ ଏମିତି ପିସ୍ ପିସ୍ କରି ଛୋଟ ଛୋଟ କରି କାଟିଦେବି। ଏପଟେ ଭାତ ବସିଯାଇଛି, ଆଉ ରୁଦ୍ର ପାଇଁ ଟିକେ ଡାଲି ବନେଇବି। ତା ପାଇଁ ଟିକେ ଅଳ୍ପ ଟିକେ ପନିପରିବା, ବୋଇତାଳୁ, ଆଳୁ ଏମିତି ପକେଇକି ଗୋଟେ ଡାଲମା ବନେଇଦେବି। ଏଣ୍ଡ ଆମର ବାସ୍ ଟିକେ ଦହି କାଞ୍ଜି ବନେଇବି। ତ ଫାଇନାଲି ଦେଖନ୍ତୁ ଏପଟେ କଡ଼େଇଟା ବସେଇଦେଲି। ବସେଇ ସାରିଲା ପରେ ତ ଏପଟେ ଆଳୁ ବି ଭାବୁଛି ସିଝେଇ ଦେବି ଟିକେ, ଆଳୁ ଚକଟା ଟିକେ କରିଦେବୁ, ବାଇଗଣ ଆଳୁ ଗୋଟେ ଚକଟା କରିଦେବି ବଢ଼ି ପକେଇକି। ତ ଏମିତି ତାପରେ ପାଇଁ ଟିକେ ଡାଲି ବି ରଖିଛି, ଡାଲି ବି ଟିକେ ବନେଇଦେବି। ତ ଏମିତି କରିଦେବି ତା ପାଇଁ, ତ ସେ ବି ଖାଇଦେବ। ଆଉ ସେ ବି କହିବାକୁ ଗଲେ ଦହି କାଞ୍ଜି ବହୁତ ହିଁ ଭଲ ପାଏ ରୁଦ୍ର, କିନ୍ତୁ ତା ବୋଲି ମୁଁ ତାକୁ ଦହି କାଞ୍ଜି ଦେଇପାରିବିନି, ଅଳ୍ପ ଟିକେ ଦେବି। କିନ୍ତୁ ତା ପାଇଁ ଗୋଟେ ଡାଲମା ସବୁ ରଙ୍ଗର ପନିପରିବା ପକେଇକି, ପୋଟଳ ଆଳୁ ଏମିତି ପକେଇକି ତା ପାଇଁ ଗୋଟେ ଡାଲମା ବନେଇଦେବି। ବାସ୍, ଏମିତି ଟିକେ ଜଲ୍ଦି ଜଲ୍ଦିରେ ବନେଇଦେବି। ଡାଲମା ପାଇଁ ପରିବା କଟାକଟି ସରିଲା। ତାର ଏପଟେ ଚାଲନ୍ତୁ ଦହି କାଞ୍ଜି ବନେଇବା ଲାଉ ଦେଇକି ଯେଉଁ। ତ ଏପଟେ ଦେଖନ୍ତୁ ତେଲ ଅଳ୍ପ ଟିକେ ନେଇକି ଅଳ୍ପ ଟିକେ ଜଷ୍ଟ ଦେଲି ତେଲ। ତ ଲାଉ ଆଉ ଟମାଟୋ ସାଙ୍ଗରେ ପକାଇଦେଲି, ଲୁଣ ହଳଦୀ ବି ତାକୁ ଦେଇଦେଲି। ଦେଇ ସାରିଲା ପରେ ତାକୁ ଏମିତି ସିଝେଇବାକୁ ଟିକେ 5-10 ମିନିଟ୍ ଛାଡ଼ିଦେବା। ତାପରେ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସି ସାରିଲା ପରେ ଏପଟେ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତାକୁ ଯେମିତି ଭଲ ଭାବରେ ଟିକେ ସିଝିଯାଏ, ସେ ଆରାମସେ ତ ଲାଉ କହିବାକୁ ଗଲେ ଆରାମସେ ସିଝିଯିବ। ତ ଏପଟେ ତାକୁ ଆଉ ଟିକେ ମୁଁ ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଜଷ୍ଟ ମେଲ୍ଟ କରିଦେଲି। କରିସାରିଲା ପରେ ସେ ପୁରାପୁରି ସଫ୍ଟ ହେଇଯାଇଥିଲା। ତ ତାପରେ ଏପଟେ ଯେଉଁ ଦହି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଆରାମସେ ଆପଣମାନେ ଦେଖିଥିଲେ ବେସନ ସବୁ, ଲୁଣ ହଳଦୀ ସବୁ ପଡ଼ିଥିଲା। ତ ଆଉ ତ କିଛି ପକାଇବାର ହିଁ ନାହିଁ। ତ ଟିକେ ଯେହେତୁ ଦହି ଯେହେତୁ ଟିକେ ବହଳିଆ ଥିଲା, ତ ସେଥିପାଇଁ ମୁଁ ପାଣି ଟିକେ ବେଶୀ ଦେଇଛି, କାରଣ ଫୁଟିଲେ ବି ବହୁତ ବି ଅଳ୍ପ ହେଇଯିବ, ରହିଯିବ। ତ ସେଥିପାଇଁ ଆପଣମାନେ ଦେଖିକି ଦେବେ। ଆପଣ ଯଦି ଦହି ଟିକେ ବହଳିଆ ଥିବ, ତ ଟିକେ ବେଶୀ ପାଣି ଏବେ କରିବେ, ତାପରେ ଫୁଟି ସାରିଲା ପରେ ସେ ଆରାମସେ ରହିଯିବ, ମାନେ ହେଇଯିବ। ତ ଯେହେତୁ ଲାଉ ପଡ଼ିଛି ଆଉ ପୁରାପୁରି ବହଳିଆ ହେଇଯିବ, ଭଲ ଲାଗିବନି। ତ ଆପଣ ଟିକେ ପାଣି ଟିକେ ବେଶୀ ଦେବେ। ଦେଇସାରିଲା ପରେ ତାକୁ ଏମିତି 10-15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ, ସିମ୍ରେ ରଖିଦେବେ। ତ ତାକୁ ଫୁଟିବାକୁ ଛାଡ଼ିଦେବେ। ଏପଟେ ମୁଁ ରଖିଛି ଭୃସୁଙ୍ଗ ପତ୍ର ଆଉ ତେଜପତ୍ର ଆଉ ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଛେଚିକି ଟିକେ ପକେଇବି। ଏପଟେ ରୁଦ୍ର ଆସିକି ମୋତେ କିଛି ଦେଖାଉଛି, କିଛି କହୁଛି। ତ ସେଥିପାଇଁ ତାକୁ ତା କଥା ବି ଟିକେ ବୁଝିବାକୁ ପଡ଼ୁଛି, ତା କଥା ଟିକେ ବି ପଚାରିବାକୁ ପଡ଼ୁଛି। ତ ଏପଟେ ବହୁତ ବଦମାସି। ଏଇଟା ଗରମ ଥିଲା, ସେଥିପାଇଁ ନେଇକି ଆଉ ଧରି ପାରିଲାନି, ମାମା ଏଇଟା ଗରମ ଅଛି। ତ ଏମିତି ହିଁ ତା'ର ବଦମାସ ଚାଲିବ। ତ ଡେଲି ଲାଇଫ୍ ବ୍ଲଗ୍ରେ ଆପଣମାନେ ଏମିତି ହିଁ ବ୍ଲଗ୍ ଦେଖିପାରିବେ ରୁଦ୍ରକୁ ଆଣ୍ଡ ମୋତେ। ତ ଆଉ କେବେ କେବେ ମୁଁ ଟ୍ରାଏ କରୁଛି କିଛି କିଛି ଅଲଗା କିଛି ଆପଣମାନଙ୍କୁ ଦେଖିବାକୁ ଆଉ ମୋ ନିଜସ୍ୱ କିଛି ବିଷୟରେ କିଛି କହିବାକୁ କି ଯାହା ବି ହେଉ, ଯେତେବେଳେ ମୋ ମନରେ କିଛି ଆସେ ତ ଆପଣମାନଙ୍କ ସହିତ ସେୟାର କରେ। ଆଉ ବହୁତ ଆଶା ରଖିଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଦିନେ ନା ଦିନେ, ତ ଆଶା ନେଇକି ଚାଲିଛି। ତ ଆପଣମାନେ ଏପଟେ ଦେଖନ୍ତୁ, ଏଇଟା ଭିଡ଼ିଓ ମୁଁ କରିଥିଲି, କିନ୍ତୁ ମୋର ଆଉ ଅନ୍ କରିବାକୁ ମୋର ଭିଡ଼ିଓଟା ମନେ ନଥିଲା, ତ ସେଥିପାଇଁ ଆପଣ ଛୁଙ୍କଟା ଦେଖେଇ ପାରିଲିନି। ତ ଆପଣ ଏମିତି ତେଲ ଦେବେ, ଜିରା, ଶୁଖିଲଙ୍କା, ତେଜପତ୍ର ଆଉ କଞ୍ଚା ଲଙ୍କା ଆଉ ରସୁଣର ଛେଚା ଦେଇକି ଅଳ୍ପ ଟିକେ ନାଲି ଗୁଣ୍ଡ, ମତଲବ ଲଙ୍କା ଗୁଣ୍ଡ ଟିକେ ପକାଇବେ। ପକାଇ ସାରିଲା ପରେ ଦହିଟାକୁ ଢାଳିଦେବେ। ଆଉ ଯଦି ଖଟା ହେଇଥିବ, ଆଉ ଅଳ୍ପ ଟିକେ ବି ଚିନି ପକାଇ ପାରିବେ। ଏତେ ସୁନ୍ଦର ଲାଗିବ, ଆପଣ ବିଶ୍ୱାସ କରିପାରିବେନି। ଏମିତି ଥରେ ଟ୍ରାଏ କରିବେ ଲାଉ ଦେଇକି ଦହି କାଞ୍ଜି ବନେଇବା ପାଇଁ। ତ ଲାଷ୍ଟରେ ମୁଁ କସ୍ତୁରୀ ମେଥି ଟିକେ ଦେଇଦେଲି। ଦେଇସାରିଲା ପରେ ବାସ୍, ଆମର ରେଡ଼ି ହେଇଗଲା ଦହି କାଞ୍ଜି, ଲାଉ ଦହି କାଞ୍ଜି। ଏମିତି ବହୁତ ହି ସୁନ୍ଦର ଲାଗେ। ଆପଣ ଥରେ ଏମିତି ହିଁ କରିକି ଖାଆନ୍ତୁ। ତ ତାପରେ ଏପଟେ ମୁଁ ଡାଲମା ବି ବସେଇ ଦେଇଛି। ତ ସବୁ ଜିନିଷ ହେଇସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ତ ରୋଷେଇ କରିସାରିଲା ପରେ କେତେ ଗୋଟେ ସୁକୁନ ଲାଗେ, ମୋତେ ବହୁତ ଭଲ ଲାଗେ ଯାଇକି ଟିକେ ଫ୍ୟାନ୍ରେ ବସନ୍ତି। ରୋଷେଇଟା ସରିସାରିଲା ପରେ ଟିକେ ଭଲ ଲାଗେ, ନୁହଁ କି? ତ ଏମିତି ଦେଖନ୍ତୁ ତାର ବାସ୍ ଗୋଟେ ଆଳୁ ଆଉ ବାଇଗଣ, ଗୋଟେ ବଡ଼ି ଦେଇକି ଭର୍ତ୍ତା କରିବି, ଡାଲମା ବନେଇଛି ଆଉ ଗୋଟେ ପାମ୍ପଡ଼ ବନେଇବି। ବାସ୍, ଏମିତି ହିଁ ଆମର ଡିନରରେ, ସରି, ଲଞ୍ଚରେ ଆଜି ଖାଇବା ଥିଲା। ଆଉ ଏଇଟା ହେଲା ଗୋଟେ ପାଖ ପଡ଼ୋଶୀ ଆମକୁ ଟିକେ ଆଣିକି ଦେଇଥିଲେ, ଗୋଟେ ସବଜି ବନେଇଥିଲେ। ତ ଦିଦି, ଏ ସବଜିଟା ବନେଇଛି, ନିଅ। ତ ବାସ୍, ତାପରେ ଖାଇ ପିଇକି ଏବେ ହେଉଛି 5ଟା ବେଳର ବ୍ଲଗ୍। ଟିକେ ମାର୍କେଟ ଆଡ଼େ ଯାଇଥିଲୁ, ଯେହେତୁ ପଡ଼ୋଶୀ ଗଲେ, ମୋତେ ଡାକିଲେ, ଚାଲ ଆମ ସହିତ ଟିକେ ବୁଲିବାକୁ ଯାଉଛୁ, ଆପଣ ଚାଲନ୍ତୁ। ଠିକ୍ ଅଛି, ତାଙ୍କ ସହିତ ରୁମ୍ରେ ବସି ପକାଇ ରୁଦ୍ରକୁ ନେଇକି ଟିକେ ଚାଲିଗଲୁ ଟିକେ ବୁଲିବାକୁ। ତ ଏମିତି ଟିକେ ବାସ୍ ରୁଦ୍ର ପାଇଁ ଦୁଇ ଖଣ୍ଡ ଡ୍ରେସ୍ ଆଣିଥିଲି। ତ ଏମିତି କିଛି ଅଳ୍ପ ଟିକେ ଜଷ୍ଟ ନେଇକି ଆସିଥିଲି। ଆଉ ସେମାନେ ବି ବହୁତ ସାରା ସପିଂ କରିଥିଲେ। ତ ଏମିତି ତ ମୋର ଏବେ ଇରାଦା ନାହିଁ ସପିଂ କରିବାରେ, କିନ୍ତୁ ଗାଁକୁ ଗଲା ପୂର୍ବରୁ ମୁଁ ଥରେ ଯିବି, ଆପଣମାନଙ୍କୁ ଦେଖେଇବି। ତ ଏମିତି ଭି ବଜାର, ଭି ମାର୍ଟ ସେଦିନ ବହୁତ ସାରା ବୁଲିଥିଲୁ ମଧ୍ୟ। ତ ଏପଟେ ରୁଦ୍ର ଆଉ ପଡ଼ୋଶୀ ଯେଉଁ ଝିଅ ଦୁଇ ଜଣ ମସ୍ତି କରିବାରେ ବ୍ୟସ୍ତ। ମୁଁ ସେଥିପାଇଁ ତାଙ୍କର ଟିକେ ଭିଡ଼ିଓ ବନେଇଦେଲି। ତ ପାଖାପାଖି ଆସିଲା ବେଳକୁ ରାତି 8ଟା ହେଇଗଲାଣି। ତ ଏଇଠି ରଖୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। Good night.